ଚତୁର୍ଥ ଟେଷ୍ଟ ସହିତ ଏହି ଦୁଇ ଖେଳାଳିଙ୍କ ଟେଷ୍ଟ କ୍ୟାରିୟର ଶେଷ ହୋଇଯାଇଛି। ଏବେ ସେମାନଙ୍କୁ ଟିମ୍ ଇଣ୍ଡିଆରେ ଦେଖିବାକୁ ମିଳିବ ନାହିଁ। ଜଣଙ୍କର ଖରାପ ପ୍ରଦର୍ଶନ ତ ଅନ୍ୟ ଜଣଙ୍କର ବାରମ୍ବାର ଆଘାତ ଉଭୟଙ୍କ କ୍ୟାରିୟରକୁ ନଷ୍ଟ କରିଦେଲା। ଏବେ ସେମାନଙ୍କ ଅବସ୍ଥା ଦେଖି ଉଭୟ କାନ୍ଦି କାନ୍ଦି ଏକ ବଡ଼ ଘୋଷଣା କରିଛନ୍ତି। ଭାରତ ଦୁଇଟି ମୂଲ୍ୟବାନ ମଣିଙ୍କୁ ହରାଇଛି। ଏପରି ଖବର ଆସିଛି ଯେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଯାହା ଭୟ କରୁଥିଲେ ତାହା ଶେଷରେ ଘଟିଗଲା। ନମସ୍କାର ବନ୍ଧୁଗଣ, ଏହି ସମୟର ସବୁଠାରୁ ବଡ଼ ଏବଂ ହୃଦୟ ବିଦାରକ ଖବର କ୍ରିକେଟ ପଡ଼ିଆରୁ ଆସୁଛି, ଯାହା ଭାରତ କ୍ରିକେଟ ପ୍ରଶଂସକକୁ ଗଭୀର ଆଘାତ ଦେଇଛି। ମୁଁ ରାକେଶ, କ୍ରିକ୍ ଟାଇମ୍ ଓଡ଼ିଆରେ ଆଜିର ଏହି ଭିଡିଓରେ ଆମେ ଭାରତୀୟ ଟେଷ୍ଟ ଦଳର ଏପରି ଦୁଇ ଜଣ ଖେଳାଳିଙ୍କ ବିଷୟରେ କଥା ହେବୁ, ଯାହାଙ୍କ କ୍ୟାରିୟର ଚତୁର୍ଥ ଟେଷ୍ଟ ସହିତ ଶେଷ ହୋଇଗଲା ଏବଂ ଏବେ ସେମାନେ କେବେ ଟିମ୍ ଇଣ୍ଡିଆରେ ଦେଖାଯିବେ ନାହିଁ। ହଁ ବନ୍ଧୁଗଣ, ଜଣଙ୍କର ଖରାପ ପ୍ରଦର୍ଶନ ସମୟର ଶେଷ ହୋଇଗଲା, ଅନ୍ୟପକ୍ଷରେ ଅନ୍ୟ ଜଣଙ୍କର ବାରମ୍ବାର ଆଘାତ ଉଭୟଙ୍କ କ୍ୟାରିୟରକୁ ନଷ୍ଟ କରିଦେଲା। ଉଭୟଙ୍କ ଖେଳ ଏବେ ଶେଷ ହୋଇଯାଇଛି। ଏପରି ଖବର ଆସିଛି ଯେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯାହା ଭୟ କରୁଥିଲେ ତାହା ଶେଷରେ ଘଟିଗଲା। ଭାରତ ତାର ଦୁଇଟି ମୂଲ୍ୟବାନ ରତ୍ନକୁ ହରାଇଛି। ସର୍ବଶେଷରେ ଏହି ଖେଳାଳି କିଏ ଏବଂ ତାଙ୍କୁ କାନ୍ଦି କାନ୍ଦି ଏହି ବଡ଼ ଘୋଷଣା କାହିଁକି କରିବାକୁ ପଡ଼ିଲା, ଆସନ୍ତୁ ଏହି ରିପୋର୍ଟରେ ଆହୁରି ଜାଣିବା। କିନ୍ତୁ ଏହା ପୂର୍ବରୁ ଭିଡିଓ ଗୋଟେ ଲାଇକ୍ କରିବା ସହିତ ଗୋଟେ କମେଣ୍ଟ କରନ୍ତୁ, ପଞ୍ଚମ ଟେଷ୍ଟ କ'ଣ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ ପରାସ୍ତ କରିପାରିବ କି? ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଇଂଲଣ୍ଡ ପାଇଁ ଚତୁର୍ଥ ଟେଷ୍ଟ ମ୍ୟାଚ୍ କେବଳ ଏକ ମ୍ୟାଚ୍ ନଥିଲା, ବରଂ ଏହା ଦୁଇ ଭାରତୀୟ ଖେଳାଳିଙ୍କ ଟେଷ୍ଟ କ୍ୟାରିୟରର ଶେଷ ଅଧ୍ୟାୟ ପ୍ରମାଣିତ ହୋଇଛି। ଦୁହେଁ ଭାରତୀୟ କ୍ରିକେଟକୁ କିଛି ସ୍ମରଣୀୟ ମୁହୂର୍ତ୍ତ ଦେଇଛନ୍ତି, କିନ୍ତୁ ଏବେ ସମୟ ଆସିଛି ଯେତେବେଳେ ଆମେ ସେମାନଙ୍କ ଟେଷ୍ଟ କ୍ୟାରିୟରକୁ ବିଦାୟ ଦେବା ଉଚିତ। ଏହି ଖବର ଭାରତୀୟ ପ୍ରଶଂସକ ପାଇଁ ଏକ ସାନ୍ତ୍ୱନା ଠାରୁ କମ୍ ନୁହେଁ, କାରଣ ଉଭୟ ଖେଳାଳି ନିଜ ନିଜ ଢଙ୍ଗରେ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲେ। କିନ୍ତୁ ଏବେ ସେମାନଙ୍କୁ କାନ୍ଦି କାନ୍ଦି ଏକ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ପ୍ରଥମ ନାମ ଭାରତୀୟ ଟେଷ୍ଟ କ୍ରିକେଟର ତ୍ରିଶତକ ବୀର କରୁଣ ନାୟରଙ୍କର। ବନ୍ଧୁଗଣ, ଗୋଟିଏ ସମୟ ଥିଲା ଯେତେବେଳେ କରୁଣ ନାୟର ଇଂଲଣ୍ଡ ବିପକ୍ଷରେ 303 ରନ୍ର ଏକ ଐତିହାସିକ ଇନିଂସ ଖେଳି ଇତିହାସ ସୃଷ୍ଟି କରିଥିଲେ। କିନ୍ତୁ ସେହି ଇନିଂସ ପରେ ତାଙ୍କ ବ୍ୟାଟ୍ ନୀରବ ରହିଛି। କ୍ରମାଗତ ଖରାପ ପ୍ରଦର୍ଶନ ଏବଂ ସୁଯୋଗ ପାଇବା ସତ୍ତ୍ୱେ ଦଳରେ ସ୍ଥାନ ନ ପାଇବା ତାଙ୍କ ଟେଷ୍ଟ କ୍ୟାରିୟରର ଶେଷ ହୋଇଗଲା। ଯଦିଓ ପ୍ରଶଂସକମାନେ ତାଙ୍କୁ ଲଗାତାର ଦଳରେ ଦେଖିବାକୁ ଚାହୁଁଥିଲେ, କିନ୍ତୁ ଏବେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଟିମ୍ ଇଣ୍ଡିଆ ଉପରେ ବୋଝ ହେଉଥିବା ଏହି ଖେଳାଳିଙ୍କୁ ଏବେ ବାହାରର ରାସ୍ତା ଦେଖାଯାଇଛି ଏବଂ ଏହା ପ୍ରାୟ ନିଶ୍ଚିତ ଯେ ସେ ଆଉ କେବେ ଟେଷ୍ଟ ଜର୍ସିରେ ଦେଖାଯିବେ ନାହିଁ। ଦ୍ୱିତୀୟ ନାମ ହେଉଛି ଭାରତୀୟ ଦ୍ରୁତ ବୋଲିଂର ସବୁଠାରୁ ବଡ଼ ଷ୍ଟାର ଜସପ୍ରୀତ ବୁମରା। ଦ୍ୱିତୀୟ ଖବର ହୁଏତ ସବୁଠାରୁ ହୃଦୟ ବିଦାରକ। ଇଂଲଣ୍ଡ ଗସ୍ତ ଜସପ୍ରୀତ ବୁମରାଙ୍କ ଟେଷ୍ଟ କ୍ୟାରିୟରର ଶେଷ ହୋଇଗଲା। ତୃତୀୟ ଟେଷ୍ଟ ସମୟରେ ତାଙ୍କର ଆଘାତ ତାଙ୍କୁ ତାଙ୍କର ମନ୍ଥରତା ଏବଂ ଗତି ବିଷୟରେ ଚିନ୍ତିତ କରିଦେଇଛି। ମହମ୍ମଦ କୈଫଙ୍କ ପରି ଅଭିଜ୍ଞମାନେ ମଧ୍ୟ କହିଥିଲେ ଯେ ବୁମରାଙ୍କ ଶରୀର ତାଙ୍କୁ ସମର୍ଥନ କରୁନାହିଁ ଏବଂ ସେ ଟେଷ୍ଟ କ୍ରିକେଟରୁ ଅବସର ନେଇପାରନ୍ତି। ବାରମ୍ବାର ଇଞ୍ଜେକ୍ସନ ନେବା ପରେ ବୋଲିଂ କରିବା, ସମ୍ପୂର୍ଣ୍ଣ ଓଭର ବୋଲିଂ କରିପାରିବା ନାହିଁ, ଏସବୁ ତାଙ୍କର ବାଧ୍ୟବାଧକତା ପାଲଟିଥିଲା। ଏବେ ଏପରି ଅବସ୍ଥା ଦେଖି ଜସପ୍ରୀତ ବୁମରା ନିଜେ ଭିତରେ ଭିତରେ କାନ୍ଦୁଥିବେ। ଯେତେବେଳେ ଜଣେ ବିଶ୍ୱସ୍ତରୀୟ ବୋଲର ଅନୁଭବ କରନ୍ତି ଯେ ତାଙ୍କ ଶରୀର ଆଉ ତାଙ୍କ ଫର୍ମାଟ ପାଇଁ ପ୍ରସ୍ତୁତ ନୁହେଁ, ଏବେ ଏହା ସବୁଠାରୁ ଯନ୍ତ୍ରଣାଦାୟକ ମୁହୂର୍ତ୍ତ। ଏବେ ବିସିସିଆଇ ତାଙ୍କୁ ଅଟକାଇ ପାରିବ ନାହିଁ ଏବଂ ଏହା ପ୍ରାୟ ନିଶ୍ଚିତ ଯେ ବୁମରା ଟେଷ୍ଟ କ୍ରିକେଟକୁ ବିଦାୟ ଦେବାକୁ ମନ ତିଆରି କରିଛନ୍ତି। ତେବେ ବନ୍ଧୁଗଣ, କରୁଣ ନାୟରଙ୍କ ପ୍ରଦର୍ଶନ ଏବଂ ଜସପ୍ରୀତ ବୁମରାଙ୍କ ବାରମ୍ବାର ଆଘାତ, ଏ ଦୁଇଟି ବଡ଼ କାରଣ ଭାରତୀୟ ଟେଷ୍ଟ କ୍ରିକେଟର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କ କାର୍ଡ ସଫା କରିଦେଇଛି। ଭାରତ ମଧ୍ୟ ତାର ଦୁଇଟି ମୂଲ୍ୟବାନ ରତ୍ନ ହରାଇଛି। ଏହା ଭାରତୀୟ ଟେଷ୍ଟ ପାଇଁ ଏକ ବଡ଼ ପରିବର୍ତ୍ତନ ଏବଂ ଏବେ ଦଳକୁ ସେମାନଙ୍କ ବିନା ଆଗକୁ ବଢ଼ିବାକୁ ପଡ଼ିବ। ଆପଣ କ'ଣ ଭାବୁଛନ୍ତି, ଏହା ନିଷ୍ପତ୍ତି ଠିକ୍ କି ନାହିଁ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।